ଉତ୍ତରାଖଣ୍ଡର ଉତ୍ତରକାଶୀରେ ବାଦଲ ଫଟା ବର୍ଷା ହୋଇଛି। ମଙ୍ଗଳବାର ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ଧରାଲି ଗାଁରେ ପାହାଡ଼ିଆ ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ପ୍ରକୃତି ତାର କରାଳ ରୂପ ଦେଖାଇଛି। ଭିଡିଓରେ ଦେଖିବାକୁ ମିଳୁଛି 30 ସେକେଣ୍ଡରେ କିଭଳି ଘରଗୁଡ଼ିକ ଭାସିଯାଉଛି। ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେଠାକାର ସମଗ୍ର ଗାଁ ପ୍ରଭାବିତ ହୋଇଛି। ବନ୍ୟା ପାଣିର ସ୍ରୋତରେ ଘର, ଦୋକାନ, ହୋଟେଲ ଗୁଡ଼ିକ ଭାସି ଯାଇଥିବା ଦେଖାଯାଉଛି। ବାଦଲଫଟା ବର୍ଷା ଯୋଗୁଁ ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। 50ରୁ 60 ଜଣ ନିଖୋଜ ଥିବାବେଳେ ଅନ୍ୟ କେତେଜଣ ଶ୍ରମିକ ମାଟି ଅତଡ଼ା ତଳେ ଚାପି ହୋଇ ରହିଯାଇଥିବା ସୂଚନା ମିଳିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି ଯେ ଏଭଳି ପରିସ୍ଥିତିରେ ବଡ଼ ଧରଣର ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି।
मामा के लिए फोन करना।
मामा चले गए।
मामा के लिए फोन कर। मामा के लिए फोन कर। नहीं को नहीं को नहीं को।
वो मामा चले गए सेम जगह पर।
कर मामा के लिए फोन कर रहे।
बकवास क्यों करे तू ज्यादा?
फोन करने कुछ नहीं, वो चले गए वहाँ भाग के। देखा ये बाबा वो नहीं को नहीं सुधार सुनाई को।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।